ସଲମାନ ଖୁର୍ସିଦଙ୍କ ବହି ଆଉ କଙ୍ଗନା ରଣାୱତଙ୍କ ବୟାନକୁ ନେଇ ରାଜନୀତି ସରଗରମ। ବିଜେପି କଂଗ୍ରେସ ଭିତରେ କଥା କଟାକଟି। ସାମ୍ନାକୁ ଆସିଲେ ରାହୁଲ, ହିନ୍ଦୁତ୍ୱକୁ ନେଇ ବି ସେ ବର୍ଷିଲେ। ସମ୍ବିତ ପାତ୍ର ରଖିଲେ ଜବାବ। ମମିତା ମେହେର ହତ୍ୟା ଘଟଣାରେ ନ୍ୟାୟ ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଲ। ଚନ୍ଦାହାଣ୍ଡିରେ ନଣ୍ଡା ହେଲେ କଂଗ୍ରେସ କର୍ମୀ। ଭୁବନେଶ୍ୱରରେ ବାଣ୍ଟିଲେ ଚକୋଲେଟ୍। ସେପଟେ ହରତାଲକୁ ନେଇ ବୟାନବାଜି। କିଏ କରିଛି କାହା ସହ ମେଣ୍ଟ? ହରତାଲ ଆଢୁଆଳରେ ବିଜେପି କଂଗ୍ରେସ ହାତ ମିଳାଇଥିବା ବିଜେଡିର ଆକ୍ଷେପ। ପାଲଟା ଜବାବ ଦେଲା ବିଜେପି ଆଉ କଂଗ୍ରେସ। ମେଣ୍ଟ ଫର୍ମୁଲାରେ ବତାଇଲେ ଭିନ୍ନ ସମୀକରଣ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଅଭିଯାନ ଜାରି। ଦୁର୍ନୀତି ଓ ଅପାରଗତା ପାଇଁ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ନିକଟରେ ପଡ଼ିଥିଲେ ଭିଜିଲାନ୍ସ ଫାଶରେ। ସେପଟେ ଡେପୁଟି ମ୍ୟାନେଜର ପ୍ରତାପ ସାମଲ ସେୟାର ବଜାରରେ କୋଟିଏ ଟଙ୍କା ବିନିଯୋଗ କରିଥିବା ଖୁଲାସା। ଓକାକ୍ ସିଇଓ ଏବଂ IT ଯୁଗ୍ମ ସଚିବଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣା। ବେଙ୍ଗାଲୁରୁ ଅପରେଟ୍ କରିଥିଲେ ହ୍ୟାକର। ଖୋଳତାଡ଼ ପାଇଁ ଯିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଟିମ୍। ରାଜ୍ୟରେ 4 କୋଟି ପୂରଣ କଲା ଟିକାକରଣ। ପିଲାଙ୍କୁ କେବେ ଦିଆଯିବ ଟିକା, ତରବରିଆ ନିଷ୍ପତ୍ତି ନେବ ନାହିଁ ବୋଲି କହିଲା କେନ୍ଦ୍ର। ସେପଟେ ଲାନ୍ସେ କହିଲା କୋଭାକ୍ସିନ୍ 77% କାମ କରୁଛି। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ପ୍ରଭାବରେ ଖୋର୍ଦ୍ଧା ସମେତ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା।